Good evening, welcome to SK Education Track. ଆଜି ରହିଛି ଦଶମ ଶ୍ରେଣୀ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏକ ପଦ୍ୟ, ଯାହାର ନାଁ ରହିଛି All Things Bright and Beautiful. ତେଣୁ କବିତା ବା ପଏମ୍ ପଢ଼ିବା ସମୟରେ କେଉଁ କେଉଁ ଦିଗ ପ୍ରତି ଆମେ ଗୁରୁତ୍ୱ ଦେଲେ କବିତା ଆମ ପାଇଁ ସୁନ୍ଦର ଏବଂ ଏନ୍ଜୟେବୁଲ୍ ବା ଉପଭୋଗ୍ୟ ହୋଇପାରିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମେ ଆପଣମାନଙ୍କ ପାଇଁ କବିତା ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପାଇଁ ଯୋଜନା କରିଛୁ। ପ୍ରଥମେ ଆମେ ରିଟ୍ରାନ୍ସଲେସନ୍ ମାଧ୍ୟମରେ ଆପଣମାନଙ୍କୁ କବିତା ପହଞ୍ଚାଇବାକୁ ଯୋଜନା କରିଛୁ। ସେକେଣ୍ଡ ଫେଜ୍ରେ କବିଙ୍କର ବାୟୋଡାଟା, ଥାର୍ଡ ଫେଜ୍ରେ ଅବଜେକ୍ଟିଭ କୋଶ୍ଚିନ୍, ଫୋର୍ଥ ଫେଜ୍ରେ କମ୍ପ୍ରେହେନ୍ସନ୍, ଯାହା ସମସ୍ତ କମ୍ପିଟେଟିଭ୍ ଏକ୍ଜାମକୁ ମଧ୍ୟ ହେଲ୍ପ କରିପାରିବ, ଯାହାକୁ ଆମେ କମ୍ପ୍ରେହେନ୍ସନ୍ ସ୍କିଲ୍ ଟେଷ୍ଟ କହିଥାଉ। କେବଳ ପ୍ରୋଜ୍ରେ ହୁଏ ନାହିଁ, ପଏମ୍ରେ ମଧ୍ୟ କମ୍ପ୍ରେହେନ୍ସନ୍ ସ୍କିଲ୍ ଟେଷ୍ଟ କରାଯାଇଥାଏ। ଯାହା ଏ ସମସ୍ତ ଦିଗକୁ ଆମେ ଗୁରୁତ୍ୱ ଦେଇ ଆଜିର ଲେସନ୍ ଆରମ୍ଭ କରୁଛୁ। ତେଣୁ ବର୍ତ୍ତମାନ ଆମେ ଦେଖିବା ରିଟ୍ରାନ୍ସଲେସନ୍ ମାଧ୍ୟମରେ କବିତାକୁ ଆମେ ପ୍ରତ୍ୟେକ ବିଷୟକୁ ଆଲୋଚନା କରିବା। ଏଥିରେ ବିଷୟବସ୍ତୁ ରହିଛି, ଆମେ ଦେଖିବା ଏହି କବିତା ଯେଉଁ ଲେଖା ହେଇଛି All Things Bright and Beautiful, ଏ କବିତାର ପ୍ରଥମ ଷ୍ଟାଞ୍ଜା ବିଷୟରେ ଯେ ଆମେ ଆଲୋଚନା କରିବା। ତେଣୁ ଷ୍ଟାଞ୍ଜା ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମେ ଆମେ ପ୍ରତ୍ୟେକ ଯେଉଁ ରହିଛି ଲାଇନ୍ ରହିଛି, ତାକୁ ଆମେ ଫୁଟ୍ କହୁଛୁ। ଫୁଟ୍ ଇଏ ହେଉଛି ଏକ ପଏମ୍ ରିଲେଟେଡ୍ ୱାର୍ଡ, ଯାହାକୁ ଆମେ ପାଦ କହୁଛୁ। ତେଣୁ ଚାରୋଟି ପାଦକୁ ନେଇ ଏହି ପଙ୍କ୍ତି, କବିତାର ପଙ୍କ୍ତି ବା ଷ୍ଟାଞ୍ଜା ତିଆରି କରାଯାଇଛି। କବିଙ୍କର ଉଦ୍ଦେଶ୍ୟ କେଉଁ ପ୍ରକାର ତାହା ବୁଝିବାକୁ ପଡ଼ିବ। କବି କାହିଁକି ଏସବୁ କବିତା ଲେଖିଛନ୍ତି, କେଉଁ କେଉଁ ବିଷୟକୁ ସେ ସ୍ଥାନ ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ସେହି ସମୟରେ ଆଉ ଆଜିର ସମୟରେ ଏହି କବିତାର ଗୁରୁତ୍ୱ କେତେ ରହିଛି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଦେଖିବା ଫାର୍ଷ୍ଟ ଫୁଟ୍ର ରିଟ୍ରାନ୍ସଲେସନ୍ ମେଥଡ୍ସ କ'ଣ ରହିଛି। All things bright and beautiful, ସମସ୍ତ ବସ୍ତୁ ଉଜ୍ଜଳ ଏବଂ ସୁନ୍ଦର। All creatures great and small, ସମସ୍ତ ଜୀବ ବଡ଼ ଏବଂ ଛୋଟ ଆକାର। All things wise and wonderful, ସମସ୍ତ ବିଷୟ ଜ୍ଞାନ ପ୍ରଦାୟକ ଏବଂ ଚମତ୍କାର। The Lord God made them all, ଭଗବାନ ଦେଇଛନ୍ତି ଏସବୁର ଆକାର। ତେଣୁ ଆମେ ଦେଖିଲେ ଯେ ଓଡ଼ିଆରେ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ସୁନ୍ଦର ସହିତ ଆମର ଲିଙ୍କ ରହିଛି ଚମତ୍କାର, ଆକାର ସହିତ ଲିଙ୍କ ରହିଛି ଆମର ଆକାର। ସେହିପରି ଇଂରାଜୀରେ ଫୁଲ ସହିତ ଲିଙ୍କ ରହିଛି ୱାଣ୍ଡରଫୁଲ, ସ୍ମଲ୍ ସହିତ ଲିଙ୍କ ରହିଛି ଅଲ୍। ଏ ପ୍ରକ୍ରିୟା ବି ଆପଣ କବିତାରୁ ଅନୁଭବ କରିବାର ଆବଶ୍ୟକତା ରହିଛି। ତେଣୁ ଆମେ କବିତାକୁ ବୁଝିବାକୁ ହେଲେ ପ୍ରଥମେ କବିତାର ବିଷୟବସ୍ତୁ ବିଷୟରେ ଆମର ଗଭୀର ଜ୍ଞାନ ରହିବାର ଆବଶ୍ୟକତା ରହିଛି। ତେଣୁ ସେହି ଇଣ୍ଟେନ୍ସିଭ ନଲେଜକୁ ପ୍ରେଜେଣ୍ଟ କରିବା ପାଇଁ ଆମେ ଆପଣଙ୍କୁ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ କବିତାର ଯେଉଁ ଅଂଶ ରହିଛି, କେଉଁ କବିତା ଦୁଃଖ କବିତା, କେଉଁ କବିତା ହସ କବିତା, କେଉଁ କବିତା ରିଭଲ୍ୟୁସନାରୀ, ଯାହାକୁ ମାନେ ବିପ୍ଳବାତ୍ମକ କବିତା, କେଉଁ କବିତା ଏନ୍ଜୟେବୁଲ ରହୁଛି, ଫନ୍ କବିତା ରହୁଛି। ବର୍ତ୍ତମାନ ଏଇଟା ଗୋଟେ କବିତା ଯାହାର ନାଁ ହେଉଛି ଧାର୍ମିକ କବିତା। ତେଣୁ ବିଭିନ୍ନ କବିତା କିପରି ଆମେ ତାକୁ ଅବଲୋକନ କରିବା ଏବଂ କିପରି ପ୍ରେଜେଣ୍ଟ କରିବା, ସେ ବିଷୟରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆଜିର ଏଇ ଯେଉଁ All Things Bright and Beautiful ପଏମ୍ର ଆପଣମାନେ କ'ଣ କ'ଣ ଶିଖିଲେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ କଥା ହେଲା ଫୁଟ୍, ଦ୍ୱିତୀୟ ହେଲା ରାଇମିଂ ୱାର୍ଡ, ତୃତୀୟରେ ହେଲା ପ୍ରତ୍ୟେକ ଫୁଟକୁ ଆମେ ରିଟ୍ରାନ୍ସଲେସନ କରିବା। ଏହାପରେ ଆମେ ନେକ୍ସଟ ପେଜକୁ ଯିବା। ବର୍ତ୍ତମାନ ଆମେ ଦେଖିବା ଅଲ୍ ଥିଙ୍ଗସ୍, ସମସ୍ତ ବିଷୟ, ସମସ୍ତ ବସ୍ତୁ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ, ଉଜ୍ଜଳ ଏବଂ ସୁନ୍ଦର। ତେଣୁ ସମସ୍ତ ବସ୍ତୁ ଯେତେବେଳେ ଆମେ ବସ୍ତୁ ବିଷୟରେ ଆଲୋଚନା କରୁଛୁ, ସେହି ସମୟରେ ଆମେ ଯାହା ଦେଖୁଛୁ, ନଦୀ, ଝରଣା, ପାହାଡ଼, ପ୍ରକୃତି ଆମକୁ ଯାହା ଯାହା ଦେଇଛି, ଆମେ ତାହା କେବେ ତିଆରି କରିନାହୁଁ। ତେଣୁ ଆମେ କେବଳ ଠାକୁରଙ୍କର ତିଆରି କରାଯାଇଥିବା ବିଷୟକୁ ଉପଭୋଗ କରିବାରେ ବ୍ୟସ୍ତ, ସୁରକ୍ଷିତ କରିବାରେ ଆମେ ଟିକେ ଧ୍ୟାନ ନ ଦେବା ହେତୁ ପ୍ରକୃତି ଆଜି ଅପ୍ରକୃତି ସ୍ଥିତିରେ ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ କେଉଁ କେଉଁ ବସ୍ତୁ ଆମେ ଦେଖୁଛୁ, ତାହାର ଏକ ତାଲିକା କରିବାକୁ ପଡ଼ିବ। 1, 2, 3, 4, 5, 6 ଏପରି ଆମେ ଦେଖିବା। Sea, river, hill, tree, ocean. Ocean ଆମେ ଏତିକି ଦେଖିବା। ବର୍ତ୍ତମାନ ଦେଖିବା ଆମେ ସି, ରିଭର, ହିଲ୍, ଟ୍ରି, ଏମିତି କେତେ ବସ୍ତୁ କୁ ଠାକୁର ତିଆରି କରିଛନ୍ତି, ତାହା ତ ଆମେ ଲିଷ୍ଟ କରିବା ସମ୍ଭବ ନୁହେଁ। ତଥାପି ଆପଣମାନଙ୍କର କବିତାରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଏ ସମସ୍ତ ହେଉଛି ମେଡ୍ ବାଇ ଗଡ୍। କ୍ଲିୟର? ତେଣୁ ସମସ୍ତ ବସ୍ତୁ ଉଜ୍ଜଳ ଏବଂ ସୁନ୍ଦର। ଭଗବାନ ଆମକୁ ଯେଉଁ ବସ୍ତୁ ଗୁଡ଼ିକ ଦେଇଛନ୍ତି, ତାହା ଉଜ୍ଜଳ ଏବଂ ସୁନ୍ଦର। ତେଣୁ ଭଗବାନ ସବୁବେଳେ ସୁନ୍ଦର ଏବଂ ଉଜ୍ଜଳ, ବ୍ରାଇଟ୍, ଟ୍ୟାଲେଣ୍ଟେଡ ବିଷୟକୁ ଆମ ଆଗରେ ପ୍ରେଜେଣ୍ଟ କରିଛନ୍ତି। ଆମେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଏକ ପଜିଟିଭ ସେନ୍ସରେ ବ୍ୟବହାର କଲେ ଠାକୁରଙ୍କର ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ଏହି କବିତାରେ କୁହାଯାଇଛି। କାରଣ ଏହି କବିତାରେ ଏକ ଧର୍ମ ବା hymn related, religious related poem ବୋଲି ଆମେ ଏହାକୁ ପ୍ରେଜେଣ୍ଟ କରୁଛୁ। ନେକ୍ସଟ ଆମେ ଦେଖିବା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ। କ୍ଲିୟର? ତେଣୁ ବର୍ତ୍ତମାନ ନେକ୍ସଟ ଷ୍ଟାଞ୍ଜା ଆମେ ଦେଖିବା ବା ନେକ୍ସଟ ଷ୍ଟାଞ୍ଜାର ନେକ୍ସଟ ରୁଟ୍ ଫୁଟ୍ ଦେଖିବା। All creatures great and small, ସମସ୍ତ ଜୀବ ବଡ଼ ଏବଂ ଛୋଟ ଆକାର। ତେଣୁ ପୃଥିବୀରେ ଭଗବାନଙ୍କ ଦ୍ୱାରା ତିଆରି ହେଇଥିବା ଛୋଟ ପିମ୍ପୁଡ଼ି ଠାରୁ ଆରମ୍ଭ କରି ତିମି ମାଛ ପର୍ଯ୍ୟନ୍ତ, ତିମି ପର୍ଯ୍ୟନ୍ତ, ହାତୀ ପର୍ଯ୍ୟନ୍ତ ବିଚିତ୍ର ଜୀବ ପୃଥିବୀରେ ତିଆରି ହେଇଛନ୍ତି। ସେଇ ବିଚିତ୍ର ଜୀବକୁ ଆମେ ତିଆରି କରିନାହୁଁ। It is made by God. ତେଣୁ ସେମାନଙ୍କ ପ୍ରତି ଆନ୍ତରିକତା ସୃଷ୍ଟି କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତାହେଲେ ଆମେ ଏମାନଙ୍କୁ ସମ୍ମାନ କରିବା, ସେମାନେ ଆମ ପାଇଁ ସହାୟକ ହେବେ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତେଣୁ ଏହି 1818 ମସିହାରେ ଲେଖାଯାଇଥିବା କବିତା ଭାରତ ଭଳିଆ ଭୂଖଣ୍ଡରେ ଏହାର ଆବଶ୍ୟକତା ଅନୁଭୂତ ହୋଇଛି ଏଇଥିପାଇଁ ଯେ ବିଶ୍ୱ ଦରବାରରେ ଆମ ଦେଶ ଏକ ପ୍ରତିଷ୍ଠିତ ଦେଶ ବୋଲି ଆମେ ନିଜକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ତାଙ୍କ କବିତା ମାଧ୍ୟମରେ ଆମ ଦେଶର ସଂସ୍କାର ଏବଂ ସଂସ୍କାରିତ ପଦ୍ଧତିକୁ ତ୍ୱରାନ୍ୱିତ କରିବା ପାଇଁ ଆଲେକ୍ଜାଣ୍ଡର ଏହି କବିତାକୁ ପ୍ରେଜେଣ୍ଟେସନ କରିଛନ୍ତି। ତେଣୁ କଟକ ବୋର୍ଡ ତରଫରୁ ଏହି କବିତାଟାକୁ ଏକ ସୂକ୍ଷ୍ମ ଭାବରେ ସିଲେକ୍ସନ କରିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ତେଣୁ ଯେଉଁ ଇଂଲିଶ କମିଟି ରହିଛି ଆମ କଟକ ବୋର୍ଡରେ, ସେମାନଙ୍କୁ ମଧ୍ୟ ଏସ୍ କେ ଏଜୁକେସନ ଟ୍ରାକ୍ ତରଫରୁ ଆମେ ଅନେକ ଧନ୍ୟବାଦ ଦେଉଛୁ, କାରଣ ଏହି କବିତାଟି ପିଲାମାନଙ୍କ ମନରେ ଧର୍ମୀୟ ଭାବନା ସୃଷ୍ଟି କରିବ, ଯାହାକି ଅଧର୍ମ ପଥକୁ ନଯିବା ପାଇଁ ଏହା ଅନୁପ୍ରାଣିତ କରିବ ବୋଲି ଆମେ ଅନୁଭବ କରୁଛୁ। ନେକ୍ସଟ ଆମେ ଦେଖିବା ସମସ୍ତ ଜୀବ ବଡ଼ ସୁନ୍ଦର, all things wise and wonderful, ସମସ୍ତ ବିଷୟ ଜ୍ଞାନ ପ୍ରଦାୟକ ଏବଂ ଚମତ୍କାର। ତେଣୁ ଆମେ ଯାହା ଦେଖୁଛୁ, ସମସ୍ତଙ୍କ ଠାରୁ ଆମେ କିଛି ଜ୍ଞାନ ଗ୍ରହଣ କରିବାର ଅଛି। ଏଥିରେ ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ ଆପଣମାନଙ୍କୁ ଦେଉଛି। ପିମ୍ପୁଡ଼ି ଆପଣମାନେ ଦେଖିଥିବେ, ବର୍ଷା ହେବା ପୂର୍ବରୁ ସେମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି ବା ବର୍ଷାର ସୂଚନା ପାଇବା ପୂର୍ବରୁ ସେମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ତେଣୁ ଆମେ ଜାଣିବା ଦରକାର, ପିମ୍ପୁଡ଼ି ମାନେ ଯେତେବେଳେ କ୍ୟୁ ବା ଧାଡ଼ିରେ ଯାଇ ନିଜର ଖାଦ୍ୟ ସଂଗ୍ରହ କରୁଛନ୍ତି, ଅର୍ଥାତ୍ ସେମାନେ ପୂର୍ବାନୁମାନ କରିଛନ୍ତି ଯେ ଆଜି ବା କାଲିକି ଭିତରେ ବର୍ଷା ହେବ। ଏଭଳିଆ ଜୀବ ପାଖରେ ଯେଉଁ ଏ ଶକ୍ତି ରହିଛି, ଏ ଶକ୍ତି ପ୍ରଦାୟକ ହେଉଛନ୍ତି ଗଡ୍। ତେଣୁ ଆମେ ପିମ୍ପୁଡ଼ି ଠାରୁ ମଧ୍ୟ ଶିଖିପାରିବା। ସେଥିପାଇଁ କୁହାଯାଉଛି ସମସ୍ତ ଜୀବ ବା ଜୀବ ସେମାନେ ସୁନ୍ଦର, ଜ୍ଞାନ ପ୍ରଦାୟକ, ଚମତ୍କାର ବୋଲି କବି ଏହି କବିତାରେ ଉପସ୍ଥାପନା କରିଛନ୍ତି। The Lord God made them all. ଏ ସମସ୍ତ ପ୍ରକ୍ରିୟା, ଜୀବ ଜଗତ, ବସ୍ତୁ, ସମସ୍ତ ପ୍ରକ୍ରିୟାକୁ ଭଗବାନ ଆକାର ଦେଇଛନ୍ତି। ଏହି ଆକାରକୁ ଆମେ ନିହାତି ଭାବରେ ସୁନ୍ଦର କରିବା ପାଇଁ କବିତାର ପ୍ରଥମ ଷ୍ଟାଞ୍ଜାରେ କବିଙ୍କ ଦ୍ୱାରା ଆମକୁ ଅନୁରୋଧ କରାଯାଇଛି। ସମାଜରେ ସ୍ଥିରତା, ଧାର୍ମିକ ଭାବନାକୁ ତ୍ୱରାନ୍ୱିତ କରିବା ଏହି କବିତାର ମୁଖ୍ୟ ବିଷୟବସ୍ତୁ। ତେଣୁ ଧାର୍ମିକ କବିତା ଲେଖାଯାଇଛି C.F. Alexander. ତେଣୁ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ ବାୟୋଡାଟା ବିଷୟରେ। C.F. Alexander ପୁରା ନାମ କ'ଣ, ତାଙ୍କର ଡେଥ୍ କେତେରେ ହେଇଥିଲା, ତାଙ୍କର ଜନ୍ମ କେତେରେ ହେଇଥିଲା, ତାଙ୍କେ କେଉଁ ଷ୍ଟେଟ୍ରେ ଜନ୍ମ ହୋଇଥିଲେ, କେଉଁ ଦେଶରେ ଜନ୍ମ ହୋଇଥିଲେ, ଏହା କେଉଁ ପ୍ରକାର କବିତା, ଏପରି ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଭିଡ଼ିଓ ଦେଖାଇବୁ। ଲଗାତାର ଭାବରେ ଆମର ଭିଡ଼ିଓ ଦେଖୁଥାନ୍ତୁ। ଏକ ଭିନ୍ନ ପ୍ରକ୍ରିୟାରେ ଆମେ ଇଂଲିଶ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଯୋଜନା କରିଛୁ। ତେଣୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ହିଁ ଆମକୁ ଅପଡ଼େଟ୍ କରିପାରିବ ଯେ ଇଂରାଜୀ ଭାଷାରେ ଥିବା ଲୋକାୟତ ପ୍ରତିଭାକୁ ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇ ଷ୍ଟୁଡେଣ୍ଟମାନଙ୍କର ପ୍ରତିଭାକୁ ଆମେ ବିକଶିତ କରିବା ପାଇଁ ଯେଉଁ ଚିନ୍ତନ କରିଛୁ, ତାହା ନିଶ୍ଚିତ ସଫଳ ହେଇପାରିବ। ତେଣୁ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରାଗଲା। ଧନ୍ୟବାଦ।